ଆଜି ବିଶ୍ୱ ପରିବେଶ ଦିବସ। ପରିବେଶ ସୁସ୍ଥ ରହିଲେ ଜୀବଜଗତ ସୁରକ୍ଷିତ ରହିବ। ସାମ୍ପ୍ରତିକ ପରିସ୍ଥିତିରେ ପରିବେଶ ସ୍ଥିତି ନେଇ ଉଦ୍ବେଗଜନକ ହୋଇପଡ଼ିଥିବା ବେଳେ ବୃକ୍ଷରୋପଣ କରିବା ଏବେ ଜରୁରୀ ହୋଇପଡ଼ିଛି। ବିଶ୍ୱ ପରିବେଶ ଦିବସ ଅବସରରେ ଆଜି ବ୍ରହ୍ମପୁରରେ ୧୦୮ଟି ବଟବୃକ୍ଷ ରୋପଣ କରିଛନ୍ତି ଗଛ ମଣିଷ ଭାବେ ପରିଚିତ ସୁବାଷ ମହାରଣା। ଏଥିରେ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଏନେଇ ଅଧିକ ସୂଚନା ଦେଇଛନ୍ତି। ବିଶ୍ୱ ପରିବେଶ ଦିବସରେ ପରିବେଶ ସୁରକ୍ଷା ପାଇଁ ସଚେତନତାର ବାର୍ତ୍ତା ଦିଆଯାଉଛି। ଅନ୍ୟପଟେ କୋରାପୁଟ ଜିଲ୍ଲାର ପରିବେଶ ସୁସ୍ଥ ରହିଲେ ଜୀବଜଗତ ସୁରକ୍ଷିତ ରହିବ। ସାମ୍ପ୍ରତିକ ପରିସ୍ଥିତିରେ ପରିବେଶର ସ୍ଥିତି ନେଇ ଉଦ୍ବେଗଜନକ ହୋଇପଡ଼ିଥିବା ବେଳେ ବର୍ତ୍ତମାନ ସମୟର ଗୋଟିଏ ନିଷ୍କର୍ଷ ହେଉଛି ବା ପରିବେଶକୁ ସୁରକ୍ଷିତ ରଖିବାର ଗୋଟିଏ ମାତ୍ର ଉପାୟ ହେଉଛି ବୃକ୍ଷରୋପଣ। ବହୁ ମାତ୍ରାରେ ବୃକ୍ଷରୋପଣ କରିବା ବର୍ତ୍ତମାନ ସମୟରେ ନିହାତି ଜରୁରୀ ହୋଇପଡ଼ିଛି। ବିଶ୍ୱ ପରିବେଶ ଦିବସ ଅବସରରେ ବ୍ରହ୍ମପୁରରେ ଇଏ ୧୦୮ଟି ବଟବୃକ୍ଷ ରୋପଣ କରିଛନ୍ତି ଗଛ ମଣିଷ ଭାବରେ ପରିଚିତ ସୁବାଷ ମହାରଣା। ଏଥିରେ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ସେମାନେ ମଧ୍ୟ ବୃକ୍ଷରୋପଣ କରିଥିଲେ। ବଟବୃକ୍ଷ ବିଶେଷ କରି ରୋପଣ କରାଯାଇଛି ବରଗଛ, କାରଣ ଇଏ ବର୍ଷ ବର୍ଷ ଧରି ବା ଶହ ଶହ ବର୍ଷ ଧରି ରହିପାରୁଥିବା ଇଏ ଏକ ଗଛ। ତେଣୁ ବଟବୃକ୍ଷ ରୋପଣ କରାଯାଇଛି। ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଥିରେ ଯୋଗ ଦେଇଛନ୍ତି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ କୁମାର ପଣ୍ଡା।
ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ଏହି ପରିବେଶ ଦିବସ ବ୍ରହ୍ମପୁରରେ କିଭଳି ଭାବେ ପାଳନ କରାଯାଉଛି ଏ ଚିତ୍ର ଦେଖୁଥିବେ। କାହିଁକି ସମସ୍ତେ ଏଇଠି ପୁରୁଷ ସହିତ ମହିଳାଙ୍କ ମଧ୍ୟ ସମସ୍ତେ ଏକତ୍ରିତ ହୋଇଛନ୍ତି। 108 ବୃକ୍ଷରୋପଣ ମଧ୍ୟ କାର୍ଯ୍ୟକ୍ରମ ହୋଇଛି। ଆମେ ପ୍ରତିକ୍ରିୟା ନେବା ଯିଏକି ଗଛ ମଣିଷ ବୋଲି କୁହାଯାଉଛି ସୁବାଷ ମହାରଣା। ନ୍ୟୁଜ୍ 7 ସ୍ୱାଗତ କରୁଛି। ଆମେ ଦେଖୁଛୁ ଯେ 108 ବୃକ୍ଷରୋପଣ ଆଜି, କ'ଣ କହିବେ?
108 ବଟବୃକ୍ଷ ରୋପଣ କରିବାର ଆବଶ୍ୟକତା ଅଛି। ଆଜିର ଯେଉଁ ବିଶ୍ୱ ତାପମାନ ଯେଉଁ ଉତ୍ତପ୍ତ ହେଲାନି, ତାକୁ ରକ୍ଷା କରିବା ହେଲେ ବଟବୃକ୍ଷ ହେଉଛି ମୁଖ୍ୟ। ତେଣୁ ବଡ଼ଗଦରା ବନ୍ଧରେ ଆଜି ନାଞ୍ଜିପଲ୍ଲୀ ବଡ଼ଗଦରା ବନ୍ଧରେ ଆଜି 108 ବୃକ୍ଷରୋପଣ କରାଯାଇଛି। ଆଠୁ ଆଉ ବଡ଼ କଥା କିଛି ନାହିଁ। ଆମେ ସମସ୍ତେ ମିଳିମିଶିକିରି ଏ ବୃକ୍ଷକୁ ବଡ଼ କରିବା ଏବଂ ମୁଁ ପ୍ରୟାସ କରୁଛି ଯେ ବ୍ରହ୍ମପୁର ସହର ଯେତେ ବନ୍ଧ ଗୁଡ଼ା ଅଛି, ଆମେ 2000 ବଟବୃକ୍ଷ ରୋପଣ କରି ତାକୁ ବଡ଼ କରାଯିବ। ତାକୁ 2 ବର୍ଷ ପୁରା ସମ୍ପୂର୍ଣ୍ଣ ଭାବେ ସେବା ଦେଇ ବଡ଼ କରାହେବ। ହେଲେ ପଶୁ ପକ୍ଷୀ ଜୀବଜନ୍ତୁ କୀଟ ପତଙ୍ଗ ସମସ୍ତଙ୍କର ଆଶ୍ରୟସ୍ଥଳ ହେବ। କାହିଁକି ଆଜି ଯେଉଁଭଳି ଭାବେ ଲୋକେ ମାନେ ଗରମରେ ଆଉଟ ପାଉଟ ହେଉଛନ୍ତି, ତାକୁ ରକ୍ଷା କରିବାକୁ ଗଲେ ଗୋଟେ ବଳ ସୃଷ୍ଟି ହେବ ସାରା ସହରରେ। ଆମେ ସମସ୍ତେ ବୃକ୍ଷରୋପଣ କରିବା ଏବଂ ଆୱାରନେସ୍ କରିବା। ଆପଣମାନଙ୍କ ଜରିଆରେ ଆୱାରନେସ୍ ହେବ ଏବଂ ଆମେ ସମସ୍ତେ ତ ଆଶ୍ରୟ ନେଉଛେ, ପଶୁପକ୍ଷୀ ଜୀବଜନ୍ତୁ ଆଶ୍ରୟ ସହିତ ମନୁଷ୍ୟର ଅମ୍ଳଜାନ, ବର୍ଷା କରାଇବ, ଛାଇ ଦେବ, ଅମ୍ଳଜାନ ଦେବ। ଆମେ ଯେତେ ଆସବାବପତ୍ର ଆମେ ବ୍ୟବହାର କରୁଛେ ଘରେ, ଖଟ, ଚେୟାର, ଆଲମାରା, ପେଟି, ଝରକା କବାଟ ସବୁ ବୃକ୍ଷରୁ। ତେଣୁ ବୃକ୍ଷ ବିନା ଆମେ ସଂସାର ବଞ୍ଚିବା ଏବେ ବର୍ତ୍ତମାନ ଅପରିହାର୍ଯ୍ୟ ହେଇଛି। ତେଣୁ ବିଶ୍ୱ ତାପମାନ ରକ୍ଷା ହେଲେ ଆମେ ବୃକ୍ଷରୋପଣ କରିବାର ଆବଶ୍ୟକତା ସମସ୍ତଙ୍କ ଜନ୍ମଦିନରେ ଏବଂ ଆପଣମାନଙ୍କ ଜରିଆରେ ପ୍ରସାର ପ୍ରସାର ଯେମିତି ହେବ, ଏହା ବ୍ୟାପକ ଭାବେ ଲୋକମାନଙ୍କ ଭିତରେ ଜାଗରଣ ହେବ, ବ୍ୟାପକ ବୃକ୍ଷରୋପଣ ହେବ, ଏହା ମୁଁ ଆଶା କରେ।
କ'ଣ କହିବେ? ଆପଣ ବି କୋରାଡ଼ି ଧରିଛନ୍ତି।
ନାଇଁ, ଆମେ କୋଡ଼ି ଧରିକିରି ମାଟି ପକାଉଛୁ। ଦେଖୁଛନ୍ତି ଆପଣମାନେ, ବ୍ରହ୍ମପୁର ସହରରେ ଆଜି ବିଶ୍ୱ ପରିବେଶ ଦିବସରେ ସୁବାଷ ମହାରଣା, ଯିଏ ସମାଜସେବୀ, ପୂର୍ବତନ ବିଡ଼ିଓ ଅଧ୍ୟକ୍ଷ, ତାଙ୍କ ନେତୃତ୍ୱରେ ଆଜି 108 ଓସ୍ତ ବଟ ବୃକ୍ଷ ଆଜି ଲାଗୁଛି। ତେଣୁକରି ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଏଠି ସବୁ ପରିବାରର ଲୋକ ଆସିଛନ୍ତି। ବୃକ୍ଷରୋପଣ କରିବା ଏବଂ ସମାଜକୁ ଗୋଟେ ସଚେତନ କରାଇବା। ଆଗାମୀ ଦିନରେ ମଧ୍ୟ ଏ କାର୍ଯ୍ୟଧାରା ଚାଲୁ ରହୁ।